କଥାରେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ହେଲେ ଆଜିର ଏ ସ୍ୱାର୍ଥପର ଦୁନିଆରେ ଖୁବ୍ କମ୍ ଲୋକ ସେବା ମନୋବୃତ୍ତିର ହୋଇଥାନ୍ତି। ସେବା ତ ଦୂରର କଥା, ବିପଦରେ ପଡ଼ିଥିଲେ ମଧ୍ୟ ଚାହାନ୍ତିନି। କିନ୍ତୁ ଏମିତି ଜଣେ ବ୍ୟକ୍ତି ବିଷୟରେ ଆମେ କହିବାକୁ ଯାଉଛୁ, ଯିଏ 1 ଟଙ୍କାରେ ରୋଗୀକୁ ସେବା ଯୋଗାଇବେ। ହଁ ଆଜ୍ଞା, 1 ଟଙ୍କିଆ କ୍ଲିନିକରେ ଯୋଡ଼ି ହେଲା ଆଉ ଏକ ସେବା। ଆଜିଠୁ 1 ଟଙ୍କାରେ ଦନ୍ତ ଚିକିତ୍ସା ପାଇବେ ରୋଗୀ। ଗରିବ ରୋଗୀଙ୍କ ପାଇଁ ଡକ୍ଟର ଶଙ୍କର ରାମଚନ୍ଦାନୀ 1 ଟଙ୍କାରେ ଦନ୍ତ ଚିକିତ୍ସା ଆରମ୍ଭ କରିଛନ୍ତି। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଦନ୍ତ ଚିକିତ୍ସା କରିବେ ଶଙ୍କରଙ୍କ ଧର୍ମପତ୍ନୀ ଡକ୍ଟର ଶିଖା। ପୂର୍ବରୁ ଡକ୍ଟର ଶଙ୍କର ରାମଚନ୍ଦାନୀ ଭାରତରେ ପ୍ରଥମ 1 ଟଙ୍କିଆ କ୍ଲିନିକ୍ ଖୋଲି ବିଭିନ୍ନ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ଏବେ ଯୋଡ଼ି ହେଲା ଆଉ ଗୋଟିଏ 1 ଟଙ୍କିଆ ଦନ୍ତ ଚିକିତ୍ସା କେନ୍ଦ୍ର। ରାମଚନ୍ଦାନୀ କହିଛନ୍ତି, ନିଜ ମାଙ୍କ ସ୍ୱପ୍ନ ଟଙ୍କାକିଆ କ୍ଲିନିକ୍ କରିଥିବା ବେଳେ ତାଙ୍କ ସ୍ମୃତିରେ ଏହି ଦନ୍ତ ଚିକିତ୍ସା ଆରମ୍ଭ କରିଥିବା ସେ କହିଛନ୍ତି। ତେବେ ଲୋକଙ୍କ ସମସ୍ୟାକୁ ଦେଖି ଶଙ୍କରଙ୍କ ସ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ମାନେ ମୁଁ ପୁରା ଆଗରୁ କହିଛି ଯେ ମୋ ମାଆଙ୍କ ସ୍ୱପ୍ନକୁ ସାକାର କରିକି ପ୍ରଥମେ 1 ଟଙ୍କିଆ କ୍ଲିନିକ୍, 1 ଟଙ୍କିଆ ଔଷଧ ବ୍ୟବସ୍ଥା, 1 ଟଙ୍କିଆ ECG ଏବଂ ନେବୁଲାଇଜର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପୁଣି ଆଶାବାଡ଼ି ଆରଥର ଯୋଡ଼ି ହେଇଥିଲା। ତ ଏଇ କ୍ରମରେ ଯେହେତୁ ମୋ ମାନେ ସ୍ତ୍ରୀଟା ହେଉଛନ୍ତି ଧର୍ମପତ୍ନୀ ସ୍ତ୍ରୀ ରୋଗ ମାନେ ଦନ୍ତ ରୋଗ ବିଶେଷଜ୍ଞ, ତ ଦନ୍ତ ଜନିତ ସମସ୍ୟା ହେଉଛି ଗୋଟେ କମନ୍ ସମସ୍ୟା। ତ ଯେହେତୁ ଗରିବ ଶ୍ରେଣୀ ଲୋକମାନେ ସେମାନେ ଦନ୍ତ ସ୍ୱାସ୍ଥ୍ୟ ଉପରେ ସେତେ ଧ୍ୟାନ ଦିଅନ୍ତି ନାହିଁ, ତ ତାଙ୍କୁ ଧ୍ୟାନ ରଖି ମାନେ ମୋ ସ୍ତ୍ରୀ ଏବଂ ମୁଁ ଭାବିଥିଲୁ ଯେ ଆମେ ଟଙ୍କାଟାରେ ସେଇମାନଙ୍କୁ ଫିଲିଂ, ଡେଣ୍ଟାଲ ଫିଲିଂ ହେଲା, ଦାନ୍ତ ସଫା କରିବା ହେଲା, ଦାନ୍ତ କେପିଂ କରିବା ହେଲା, ଦାନ୍ତ ଉପାଡ଼ିବା, ଏସବୁ କମନ୍ କମନ୍ ପ୍ରୋବ୍ଲେମ୍ ଯେଉଁଟାକି ବହୁତ ବ୍ୟୟବହୁଳ ବାହାରେ। କିନ୍ତୁ ମୁଁ ଭାବୁଛି ଭାରତ ଇତିହାସରେ ପ୍ରଥମ।
मेरे हस्बैंड 4 सालों से कर रहे हैं, तो मेरे मन में भी है कि मैं भी कुछ आगे बढ़ाऊँ। डेंटल पेशेंट्स खाली मैंने ऐसे देखती थी, कुछ ट्रीटमेंट करने का मुझे भी मौका मिल रहा है, तो इसलिए मुझे भी अच्छा लगा कुछ उनको कंट्रीब्यूट करने के लिए।
लेकिन काफ़ी सारा मतलब इसमें पैसा खर्चा होता होगा।
हाँ।
मेडिसिन ट्रीटमेंट भी है कॉस्टली, तो ये ज़माने में 1 रुपये में आप सेवा देंगे।
कॉस्टली ट्रीटमेंट।
हाँ, तो जो लोग जो गरीब पेशेंट्स हैं उनकी सेवा करने में तो कोई बुराई नहीं है, तो उन्हीं के लिए मैंने 1 रुपया लिया है।
ତେବେ ଟଙ୍କିକିଆ କ୍ଲିନିକ୍ରେ ପୂର୍ବରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ପର୍ଯ୍ୟାୟକ୍ରମେ 1 ଟଙ୍କିଆ ECG, nebuliser, ଆଶାବାଡ଼ି, ରାତ୍ରି ରହଣି ସେବା ରହିଥିବା ବେଳେ ଏବେଠୁ ଦନ୍ତ ଚିକିତ୍ସା ସୁବିଧା ମିଳିବ। ଦୀର୍ଘ 4 ବର୍ଷ ହେବ ଟଙ୍କିକିଆ କ୍ଲିନିକ୍ରେ 88,000ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଲେଣି। ଏଭଳି ନିରନ୍ତର ଭାବେ ଚିକିତ୍ସା ମିଳିଥିବା ଯୋଗୁଁ ରୋଗୀ ତଥା ତାଙ୍କ ପରିଜନ ବେଶ୍ ଖୁସି ହୋଇଛନ୍ତି।
ନା, ବାହାରେ ଯେନ୍ କଲେ ଆମର ଟଙ୍କାରେ ଠିକ୍ ସୁବିଧା ହେଉଛି, ଆଉ ବାକି ନ କଲେ ଟିକେ ବେଶୀ ଖର୍ଚ୍ଚା ଟିକେ ହେଉଛି। ଆରୁ ହଁ, ଗରିବ ଲାଗି ଟଙ୍କା ଟିକେ ଠିକ୍ ସୁବିଧା ହେଇଛି। ହଁ।
କେନ୍ ଗାଁନୁ ଆଇଛ?
ଲହଣ୍ଡା।
ଲହଣ୍ଡାରୁ ଆଇଛ?
ଲହଣ୍ଡାରେ।
ଆଚ୍ଛା, କାଣା ହେଇଛି ତୁମର? କାଣା ସମସ୍ୟା ହେଇଛି?
ମୋ ଦାଁତ ଟିକେ ସଫା କରିଦେମି ବୋଇଲି, ସଫା ଟିକେ।
ଦାନ୍ତ ଚିଉଁଛି?
ଦାନ୍ତ ନାଇଁ ଚେବାନ, ଟିକେ ସଫା ଟିକେ କରିଦେମି ବୋଇଲି। ହଁ।
ଆଚ୍ଛା, ବେଲେ ଏଠାନେ ଆସିକରି କଲ, କାଣା କାଣା କହିଲେ ଆଜ୍ଞା?
ଆଜ୍ଞା ବୋଇଲେ ଠିକ୍ ଅଛି, କରିଦେମା ଆଜି ବୋଇଲେ।
ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଏହି ଟଙ୍କିକିଆ କ୍ଲିନିକ୍ ଜାରି ରହିଛି। ଲୋକଙ୍କ ସହଯୋଗ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଗକୁ ଟଙ୍କିକିଆ କ୍ଲିନିକ୍ରେ ଆହୁରି ସେବା ଯୋଗାଇବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଭାରତରେ ପ୍ରଥମ ଥର ପାଇଁ 1 ଟଙ୍କାରେ ଦନ୍ତ ଚିକିତ୍ସା ଆରମ୍ଭ କରାଯାଇଛି ସମ୍ବଲପୁର ବୁର୍ଲାର ସେହି ଟଙ୍କାକିଆ କ୍ଲିନିକରେ, ଯେଉଁଠାରେ କି ପ୍ରଥମେ 1 ଟଙ୍କାରେ ମେଡ଼ିସିନ, 1 ଟଙ୍କାରେ ECG, 1 ଟଙ୍କାରେ ଆଶାବାଡ଼ି, 1 ଟଙ୍କାରେ ରାତ୍ର ରହଣିର ସୁବିଧା କରିଥିଲେ ଡକ୍ଟର ଶଙ୍କର ରାମଚନ୍ଦାନୀ। ଆଜି ତାଙ୍କ ସ୍ତ୍ରୀ ଏଠାରେ 1 ଟଙ୍କାରେ ଦନ୍ତ ଚିକିତ୍ସା ଆରମ୍ଭ କରିଛନ୍ତି, ଯାହାକି ଗରିବ ରୋଗୀମାନଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ ହୋଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ ଗଣପତି, କେ ନ୍ୟୁଜ୍ ଓଡ଼ିଶା।